ନମସ୍କାର ଦର୍ଶକ ବନ୍ଧୁ, କିଚେନ୍ କୁଇନ୍ରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ମସଲା ଦିଆ ପାସ୍ତା। ଏହି ପାସ୍ତାକୁ ସମସ୍ତେ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଏମିତି ନୂଆ ଓଡ଼ିଆ ରୋଷେଇ ଦେଖିବାକୁ ଚାହୁଁଥିଲେ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ, ଯାହାଫଳରେ କି ସର୍ବପ୍ରଥମେ ଭିଡ଼ିଓଟି ଆପଣମାନଙ୍କ ପାଖରେ ପହଞ୍ଚିଯିବ। ସକାଳ ଜଳଖିଆରେ ଏହାକୁ ଖାଲି ଛୋଟ ପିଲା ହେଉ କି ବଡ଼ ଲୋକ ଏହାକୁ ବହୁତ ପସନ୍ଦ କରନ୍ତି ଖାଇବା ପାଇଁ। ଏହି ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ମୁଁ ଏଠି ପାସ୍ତା ନେଇଛି 200 ଗ୍ରାମ। ଏବେ ଏଠି କଢ଼େଇରେ କିଛି ପାଣି ଗରମ କରି ନେଇ ସେଥିରେ ପାସ୍ତାକୁ ପକାଇ ନେବି। ତ ଏବେ ଏଠି ଗୋଟେ ଚାମଚ ତେଲ ଆଡ଼୍ କରିନେବା, କିଛି ଲୁଣ ସ୍ୱାଦ ଅନୁସାରେ ପକାଇ ନେବା, ଯାହାଦ୍ୱାରା ଆମର ପାସ୍ତାଟି ଲାଗିବନି, ଛାଡ଼ି ଛାଡ଼ି ରହିବ। ଏବେ ତାକୁ ଭଲ ଭାବରେ ଗୋଳାଇ ନେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ଏହି ପାସ୍ତାଟି 5 ମିନିଟ୍ ପରେ ବହୁତ ଭଲ ଭାବରେ ସିଝି ସାରିଛି, ଆପଣମାନେ ଦେଖିପାରୁଥିବେ। ଏବେ ଏହାକୁ ବାହାର କରିନେବା। ଏବେ ଏହାକୁ ମୁଁ କାଢ଼ି ସାରିଛି। ଦେଖନ୍ତୁ କେତେ ଭଲସେ ସିଝି ଯାଇଛି ଏବଂ ସାଇଜ୍ଟା ମଧ୍ୟ ଡବଲ୍ ହେଇଯାଇଛି। ଏବେ ମୁଁ ମସଲା ପାସ୍ତା ବନାଇବା ପାଇଁ କିଛି ଗାଜର ନେଇଛି, ଗୋଟେ ପିଆଜ ନେଇଛି, ବିଲାତି ନେଇଛି ଏବଂ କ୍ୟାପ୍ସିକମ୍ ନେଇଛି। ଏବେ କଢ଼େଇରେ 1.5 ଚାମଚ ତେଲ ନେଇ ଗରମ କରି ନେଇଛି ଏବଂ ସେଥିରେ ଗୋଟା ଜିରା ଆଡ଼୍ କରି ନେଇଛି। ଏବେ ସେଥିରେ ପିଆଜ ଆଡ଼୍ କରି ଭଲ ଭାବରେ ଗୋଳାଇ ନେବା। ପିଆଜଟି ଭାଜି ହେଲା ପରେ ସେଥିରେ ମୁଁ ପରେ ଗାଜରକୁ ଆଡ଼୍ କରି ନେଇ ଭଲ ଭାବରେ ଭାଜି ନେବି। ଗାଜର ଟିକେ ଭାଜି ହେଇଗଲା ପରେ ତାପରେ ମୁଁ ଏବେ କ୍ୟାପ୍ସିକମ୍ ଆଡ଼୍ କରିନେବି ଏବଂ ତାକୁ ଭଲ ଭାବରେ ମିଶାଇ ନେଇ ଭଲ ଭାବରେ ଭାଜି ନେବି। ଏବେ ଶେଷରେ ବିଲାତିକୁ ଆଡ଼୍ କରିନେଇକି ସବୁ ଏକା ସାଙ୍ଗରେ ଭଲସେ ଭାଜି ହେଇଛି। ଏହାକୁ ବେଶୀ ଭାଜିବା ନାହିଁ, ଯାହାଦ୍ୱାରା କି ଏହାର କ୍ରିସ୍ପିନେସଟା ଚାଲିଯିବ ଏବଂ ପାଟିକି ମଧ୍ୟ ଭଲ ଲାଗିବନି। ସେଥିପାଇଁ ଏହାକୁ ଆମେ ହାଲକା ଆଞ୍ଚରେ ଭାଜିବା। 2ରୁ 3 ମିନିଟ୍ ଏହାକୁ ଭଲ ଭାବରେ ଭାଜି ନେବା। ଭାଜି ହେଇସାରିଛି। ଏବେ ଭାଜି ହେଇସାରିଲା ପରେ ସେଥିରେ କିଛି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ପାସ୍ତା ମସଲା ଦେଇକି ଭଲ ଭାବରେ ଗୋଳାଇ ନେବା। ଏବେ ମସଲାଟି ଭଲ ଭାବରେ ମିଶି ସାରିଛି ଭେଜିଟେବୁଲ୍ ଗୁଡ଼ିକ ସହିତ, ଦେଖିପାରୁଥିବେ। ଏବଂ ମୁଁ ଏଇଟା ପ୍ରଥମରୁ କହିଛି, ଏହାକୁ ବେଶୀ ଭାଜିବା ନାହିଁ। ଏବେ ମସଲାରେ ପାସ୍ତାକୁ ଆଡ଼୍ କରି ଭଲ ଭାବରେ ଗୋଳେଇ ନେବା। ଏହାକୁ ବହୁତ ହାଲକା ଭାବରେ ଗୋଳେଇବା। ଦେଖିପାରୁଥିବେ ମୁଁ ଯେମିତି ଗୋଳଉଛି, ଯାହାଦ୍ୱାରା କି ପାସ୍ତାଟି ଆମର ଗୋଟା ଗୋଟା ରହିବ, ଭାଙ୍ଗିବ ନାହିଁ। ଏବେ ମୁଁ ସ୍ୱାଦ ଅନୁସାରେ କିଛି ଲୁଣ ଏବଂ ଗୋଲମରିଚକୁ ଦେଇ ଭଲ ଭାବରେ ଗୋଳାଇ ନେବି। ଏବେ ଆମେ ଏହାକୁ 2 ମିନିଟ୍ ସେମିତି ଭାଜିବା। ଭାଜିଲେ ଆମର ପାସ୍ତାଟି ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆଉ ମସଲାଟି ମଧ୍ୟ ଭଲ ଭାବରେ ମିଶିଯିବ। ତ ଦେଖନ୍ତୁ, ଏବେ ଆମର ପାସ୍ତାଟି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସର୍ଭିଂ ପ୍ଲେଟ୍ରେ ବାହାର କରିନେବା। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ରେସିପି କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ ଏବଂ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।